କୁଶୁର୍ଲାରେ ମହାସମାରୋହରେ ପାଳିତ ହେଉଛି କୁରାଳ ପଞ୍ଚମୀ। କଳାହାଣ୍ଡି ଜିଲ୍ଲା ଯୋରଡବେରା ପଂଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ବୁଧବାର ଠାରୁ ମହାସମାରୋହରେ ପାଳିତ ହେଉଛି କୁରାଳ ପଞ୍ଚମୀ। ଏହା ସହିତ ଏଠାରେ କୁରାଳ ପୁରାଣ ପାଠ ସହ ପାରାୟଣ ମଧ୍ୟ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମଟିକୁ କମିଟିର ସଭାପତି ମୋହନ ଦାସ ସଭାପତିତ୍ୱ କରୁଥିବା ବେଳେ ସମ୍ପାଦକ ରୂଦ୍ରପ୍ରସାଦ ରଣା କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଏହି କାର୍ଯ୍ୟକ୍ରମ ୧୨ ତାରିଖ ଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ସମ୍ପନ୍ନ ହେବ। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।